ବ୍ରେନଷ୍ଟ୍ରୋକ୍ ବିଷୟରେ କିଛି ଜାଣିବାକୁ ହେଲେ ଆପଣ ଏହି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ବ୍ରେନଷ୍ଟ୍ରୋକ୍ ବିଷୟରେ କିଛି କହିବାକୁ ଚାହୁଁଛି। ବ୍ରେନଷ୍ଟ୍ରୋକ୍ କ'ଣ? ବ୍ରେନଷ୍ଟ୍ରୋକ୍ ଆଇଦର ବ୍ରେନ୍କୁ ଏକ୍ସେସିଭ୍ ବ୍ଲିଡ଼ିଂ ହେବା ୟା ଫିର୍ ସର୍କୁଲେସନ୍ ନ ହେବା ୟା ଫିର୍ କିଛି ଟାଇମ୍ ପାଇଁ ବ୍ରେନ୍କୁ ଯଦି ବ୍ଲଡ଼ ସଞ୍ଚାଳନ ନ ହୁଏ, ତାହାକୁ ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ। ଏହାର ସବୁ ଲକ୍ଷଣ କ'ଣ? ଆଇଦର ଡବଲ ଦେଖାଯିବା, ଜାଲି ଜାଲି ଦେଖାଯିବା, ମୁଣ୍ଡ ଏକ୍ସେସିଭ୍ ବିନ୍ଧିବା, ବାନ୍ତି ହେବା, ପାରାଲିସିସ୍ ଆଟାକ୍ ହେବା ୟା ଫିର୍ ହାତ ଗୋଡ଼ କାମ ନ କରିବା, ଏସବୁ ସିମ୍ପଟମ୍ସ ଦେଖାଯାଏ ବ୍ରେନ୍ ଷ୍ଟ୍ରୋକ୍ରେ। ଏହାର ଟ୍ରିଟମେଣ୍ଟ କ'ଣ? ଟ୍ରିଟମେଣ୍ଟ ଆମେ ଏଇଭଳିଆ ସିମ୍ପଟମ୍ସ କାହାକୁ ହେଲେ ସେମାନେ ଇମିଡ଼ିଏଟଲି ହସ୍ପିଟାଲକୁ ରିପୋର୍ଟ କରିବା କଥା। ହସ୍ପିଟାଲରେ ଆସିକି ଇମିଡ଼ିଏଟ୍ ଆଟଲିଷ୍ଟ ଏମର୍ଜେନ୍ସିରେ ସ୍କାନିଂ କରିବା କଥା ଆଣ୍ଡ ତାପରେ ତାର ଟ୍ରିଟମେଣ୍ଟ ସେଇ ଅନୁସାରେ ଷ୍ଟାର୍ଟ କରିବା କଥା। ଆଇଦର ୟାର ଯଦି ବ୍ଲିଡ଼ିଂ ହେଇଥିବ, ତାକୁ ଇମିଡ଼ିଏଟ୍ ସର୍ଜରୀ ଦରକାର। ଆଉ ଯଦି ରକ୍ତ ସଞ୍ଚାଳନ ନଥିଲେ ସେଇଗୁଡ଼ାକୁ ଆମେ ଥ୍ରମ୍ବୋଲାଇଟିକ୍ ଥେରାପିରେ ବି ଆମେ ମ୍ୟାନେଜ୍ କରିପାରିବା। ଆଉ ତାକୁ କେମିତି ପ୍ରିଭେଣ୍ଟ କରିହେବ ବ୍ରେନ୍ ଷ୍ଟ୍ରୋକ୍କୁ? ଆମେ ହେଲ୍ଦି ଡାଏଟ୍ ନେବା, ଟାଇମଲି ବ୍ଲଡ଼ ପ୍ରେସର ଚେକ୍ କରିବା, ଆଉ ଯେଉଁ ମେଡ଼ିସିନ ବି ଯାହା ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ତାକୁ ଠିକ୍ ଟାଇମ୍ରେ ନେବା, ଆଉ ସଫିସିଏଣ୍ଟ ପାଣି ପିଇବା, ଆଉ କୌଣସି ମେଡ଼ିସିନକୁ ନ ପଚାରିକି ବନ୍ଦ କରିବା ନାହିଁ। ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଦୁଇ ପ୍ରକାରର। ସେଇଟା ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍। ଯେଉଁଟା ହେମୋରେଜିକ୍ ଷ୍ଟ୍ରୋକ୍, ସେଇଥିରେ ବ୍ରେନ୍ରେ ଏକ୍ସେସିଭ୍ ବ୍ଲିଡ଼ିଂ ଯୋଗୁଁ ତାକୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଆଉ ଗୋଟେ ହେଉଛି ଆମର ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଥିରେ କି ବ୍ରେନ୍କୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ନହେଲେ ସେଇ ପ୍ରକାର ଷ୍ଟ୍ରୋକ୍ ହୁଏ। ଆଉ ଗୋଟେ ହେଉଛି ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍, ଯେଉଁଥିରେ କି କିଛି ଟାଇମ୍ ପାଇଁ ବ୍ରେନ୍କୁ ସର୍କୁଲେସନ୍ ଯାଏନି, ଆଉ ସେଇ ସମୟରେ ହାତ କିଛି ଟାଇମ୍ ପାଇଁ ହାତ ଝିମ୍ ଝିମ୍ ହେବା, ପାରାଲିସିସ୍ ହେବା, ସେଇଭଳିଆ ଆଟାକ୍ ଆସେ। ହାଇ ରିସ୍କ ଗ୍ରୁପ୍ ହେଉଛନ୍ତି, ଏଥିରେ ବେଶୀ ଲୋକ କେଉଁମାନେ ଆଫେକ୍ଟ ହୁଅନ୍ତି? ଯେଉଁମାନଙ୍କର ଡାଇବେଟିସ୍ ଅଛି ୟା ଫିର୍ ତାଙ୍କର ବ୍ଲଡ଼ ପ୍ରେସର ଅଛି ୟା ଫିର୍ ଯେଉଁମାନଙ୍କର କିଡ଼ନୀ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଧିକା ଥାଏ।